ଫସିଗଲା, ଫସିଗଲା ଟୋକାଟା।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ।
ସବୁବେଳେ ଖାଲି ସେ ନାଚ ଗୀତ, ଆଉ କିଛି ନାହିଁ। ସେ ୟୁଟ୍ୟୁବରେ ଲାଗିକି ରହିଥାଅ, ତା ଛଡା ଆଉ କିଛି ଜାଣିନ ତ। ବାପା କହିଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ନ କଲେ ଆଉ ମତେ ବାହା ହବନି, ଭୁଲିଯିବ ବାସ୍।
ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ ସେମାନେ ବାହା ହେବେ, ଆଉ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବେ ସେମାନଙ୍କ ଲୁଙ୍ଗି ତଳେ ଟେବୁଲ ଫ୍ୟାନ୍ ଦେଇ ସୁଲସୁଲ କରିବେ।
କାଲି ବାପା ଆସୁଛନ୍ତି, ଇମ୍ପ୍ରେସ କରେଇବ, ନହେଲେ ମତେ ଭୁଲିଯିବ।
ଅଙ୍କଲ ନମସ୍କାର। ନା ନା ନା, ଏମିତି ନାହିଁ ଅଙ୍କଲ, ନା। ଡାଡି ନା, ନା ଡାଡି ନାହିଁ। ବାପା ନମସ୍କାର। ନା ବାପା ନା।
ଆସ, ଦେଖ ମୁଁ କଣ ଆଣିଛି।
ଟିକେ ଭାଇ, please। ଭାଇ ଭଉଣୀ ଯାହା ବି ତମେ ଯାଅ।
ଏ ଶୁଣୁନ, ଆସ, ଏଇଟା ଖେଳିବ।
ଭାଇ, ତମେ ଯାଅ, ଯାଅ ଟିକେ।
ନା, ଶୁଣ, ଏ ଶୁଣ ଏ।
ଭାଇ ଯାଅ ଟିକେ ପ୍ଲିଜ।
ମୁଁ କଣ ସୁନ୍ଦରୀ ନୁହଁ?
ଭଗବାନ, ଯାଅ ଟିକେ ପ୍ଲିଜ।
ଦେଖ, ବଲ୍ ଦେଖ ନା, ଏ କେତେ ସୁନ୍ଦର ସୁନ୍ଦର ଉଠୁଛି ଦେଖିଲ। ଖେଳିବନି ନା? ଆସ, ହଉ ରହିଥା, ଖେଳିବନି କହୁଛ ନା? ମୋ ପେଣ୍ଡୁ ଖେଳିବନି ନାଇଁ? ଆଚ୍ଛା।
ଫସିଗଲା, ଫସିଗଲା ଟୋକାଟା, ଫସିଗଲା, ଫସିଗଲା ଟୋକାଟା, ଫସିଗଲା।
ଓଲୋ, କି ପୋଡ଼ା ପଡୁଛି ଲୋ ମା! ଓ, କି ପୋଡ଼ା ପଡୁଛି ଲୋ ମା! ତିଳୋତ୍ତମା, ଏ ତିଳୁ!
କଣ ହେଲା, କାହିଁ ଚିଲଉଛ? କହୁଛି ମତେ ଦେଖାଅ, ମୁଁ ଟିକେ ଭଲସେ ତେଲ ମାଲିସ କରିଦିଏ, ହେଲେ ତମେ ଶୁଣିବନି।
ଓହୋ, ତୁମେ ବୁଝୁନ, ଏଟା ମୁଁ ତେଲ ମାରିବା ଜାଗା?
ଶୁଣ ଡାଡି, ସେ ସେମିତି ପିଲା ନୁହଁ। ତମେ ଦୁଇ ଜଣ କାଲି ଆଉ ଥରେ ଯାଅ, ସେ ବହୁତ ଭଲ, କିଛି ନା କିଛି ଗୋଟେ ଭୁଲ ହେଇଛି। ତମକୁ କହିଥିଲି ବାପାଙ୍କୁ ଇମ୍ପ୍ରେସ କରିବା ପାଇଁ, ଡିପ୍ରେସ କରିବା ପାଇଁ ନୁହଁ।
ଆରେ ମୁଁ କଣ ଜାଣିଥିଲି ସେ ପେଣ୍ଡୁଟା ଯାଇ ବାପାଙ୍କର ଗେଣ୍ଡୁରେ ବାଜିବ ବୋଲି?
ତମର ତ କେତେବେଳେ ବି କିଛି ବି ଭୁଲ ନଥାଏ। ହେଲା ଶୁଣ, ଏଥର ବାପା ମାମା ଦୁଇ ଜଣଙ୍କୁ ପଠଉଛି, ଭଲସେ ଇମ୍ପ୍ରେସ କରେଇବ ପ୍ଲିଜ, ପ୍ଲିଜ ଧନ, ପ୍ଲିଜ।
ତମେ ଭିତରକୁ ଯାଅ, ମୁଁ ଗାଡ଼ିଟା ଲକ୍ କରିକି ଯାଉଛି, ହେଲା?
ତମେ ଶୀଘ୍ର ଆସିବ।
ହଁ, ତମେ ଯାଅ ଯାଅ।
ଆରେ ପୁଅ, ତମେ ହଁ, ତମେ ଏଇ ଛାତ ଉପରେ କଣ କରୁଛ?
ଲୁଗାଟା ଟିକେ ଶୁଖଉଥିଲି।
ତଳେ ପରା ବାପା ଠିଆ ହେଇଛନ୍ତି।
ଆଚ୍ଛା, ଚାଲନ୍ତୁ।
ଆଉ ଆସ, ତଳକୁ ଆସ।
ଆଜ୍ଞା, ଚାଲନ୍ତୁ, ମୁଁ ଯାଉଛି।
ସାଙ୍ଗେ ସାଙ୍ଗେ ଆସ।
ହଁ, ଚାଲ।
ହଁ।
ଫସିଗଲା, ଫସିଗଲା ଟୋକାଟା, ଫସିଗଲା, ଫସି।
ଏଇ ଭାଇ, କେତେ ଚିକଣ ହେଇଛି ମୋ ଗୁଗୁଲାଟା। ସେ କଲରଟା ଦେଖିଲ, ସେ ସାର୍ଟଟା, ସେ ଲଚିଲା କଲରଟା ଦେଖ, ଲଚିଲା କଲର। ହଁ, ସେ କେମିସ୍ତର କଲର ଦେଖିଲେ।
କେତେ ସୁନ୍ଦର ଲାଗୁଛି! ଓ ମାଇ ଗଡ୍! ଏ ମା, ଏ ତ ସେଇ ଟୋକା, ସେଦିନ ମୋ ଉପରେ ପେଣ୍ଡୁ ଫୋପାଡ଼ି ଦେଇଥିଲା। ଆଜି ଦେଖିଲେ କଣ କରିବ, ମୋ ପେଣ୍ଡୁ ଫଟେଇ ଦବ। ମୁଁ ଯାଏ ଲୁଚି ଯାଏ।
ପ୍ୟାଣ୍ଟ ହବ 34 ସାଇଜ୍?
ହଁ।
ଟିକେ ପ୍ୟାଣ୍ଟ ବ୍ଲୁ କଲର୍ ଟିକେ ଦେଖୁନାହାନ୍ତି, blue colour, blue jeans trial କରିବେ?
ଆଜ୍ଞା।
ଟ୍ରାଏଲ୍ ରୁମ୍ଟା?
ସେଇଟା।
ଭାଇ, କେତେ ନମ୍ବର ପ୍ୟାଣ୍ଟ ଦେଇଥିଲେ କି? ଟାଇଟ୍ ହେଉଛି। ଏମାନେ କ'ଣ ଏଠି? ଏମାନେ ଯଦି ମତେ ଏଠି ଦେଖି ଟୋକାଟା ପୁରା ପୁରୀ ଫସିଯିବ।
ବଢିଆ ଡିସକାଉଣ୍ଟ ପଡିଛି ତ, ଆଉ ଶସ୍ତା ତ ଯୋଉଠି ଆମେ ସେଇଠି, ଆଉ କଣ?
ମାଗଣା ପାଇଲେ ଆମେ ରାଳ ଗିଳି ଦବା, ଆଉ କଣ?
ଚାଲ ଯିବା।
ଏ ମା, ଏବେ କଣ ହବ? ସେ କୁଆଡ଼େ ଗଲା କେଜାଣି? ଓ ମାଇ ଗଡ୍!
ଫସିଗଲା, ଫସିଗଲା,
ଛି, ତୁ ଏଇଭଳିଆ ପିଲା କହୁଥିଲୁ ବାହା ପାଇଁ? ଥୁ।
ଏଇଟା ଦୋକାନ।
କିଛି ନାହିଁ, ମୁଁ ଏବେ
ଶେଷରେ ତୁମେ ଏଇଆ କଲ?
ନାଇଁ, ମାନେ
ତୁମକୁ ଭାବି ନଥିଲି ଏମିତି। ତମେ ଶେଷରେ ୟା ସାଙ୍ଗରେ ବି।
ମାନେ ତମେ ବୁଝୁନ, ସେମିତି କିଛି ନାହିଁ।
ବାବା ଯାହା କହୁଥିଲେ ଠିକ କହୁଥିଲେ। ତମକୁ ବାହା ହେଇଥିଲେ ମୋ ଜୀବନ ନଷ୍ଟ ହେଇଥାନ୍ତା।
ଅସଭ୍ୟ, ଅନାର୍ଯ୍ୟ, ବାଡ଼ ବିଷୟ।
ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା।
ଆମେମାନେ ତ ଦେଖୁଛୁ ଗୁଲୁଆଙ୍କ କମେଡି, ଆପଣମାନେ ଦେଖୁଛନ୍ତି ତ? ଯଦି ଦେଖୁ ତାହେଲେ ସବସ୍କ୍ରାଇବ କରନ୍ତୁ ମିଷ୍ଟର ଗୁଲୁଆ।